ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ବିଦଗ୍ଧ ଚିନ୍ତାମଣି କାବ୍ୟର 81 ଛନ୍ଦକୁ ଆମେ ସସ୍ୱର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ 82 ଛନ୍ଦକୁ ସାଙ୍ଗୀତିକ ମୂର୍ଚ୍ଛନା ସହିତ ଅର୍ଥ କରିବା।
ପରବ ଚନ୍ଦ୍ର ବଦନାକୁ ଗୋବିନ୍ଦ ବସାଇ ଜାନୁ ଉପର।
ପରମ ରମ୍ୟ ଚିବୁକ ଧରି ପଟୁ ଚାଟୁ କଲେ ମୁଖେ ପର।
ପରଶି ପୀୟୂଷ ଉଷତ ସତତ ଭାଙ୍ଗିନି କି ଲୋଲୁପର।
ପରମାଦ ମାଦ କରେ କରେ ପକାଇବା ଇଚ୍ଛୁତ ପର।
ପରସର ସଦା ସଦା ତୁହି ମୁହି ଲୋହକେ ଗତି ଅପର।
ପର ଭୁରେ ଭୁରେ ପାରି ପାରି ଛିକେ ଇଚ୍ଛିତ ଦାସ ଲୋପର।
82 ଛନ୍ଦରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ରାଧାକୃଷ୍ଣଙ୍କର ମିଳନ ପର୍ବରେ ପଟୁ ଚାଟୁ ବାଣୀର ମୀମାଂସା କରିଛନ୍ତି ଅତି ସୁନ୍ଦର ଭାବରେ। ପରବ ଚନ୍ଦ୍ର ବଦନା ପୂର୍ଣ୍ଣଚନ୍ଦ୍ରମୁଖୀ ରାଧାରାଣୀଙ୍କୁ କୋଳରେ ବସାଇ, ଜାନୁରେ ବସାଇ, ପରମ ରମ୍ୟ ସୁନ୍ଦର ଚିବୁକ ଓଠକୁ ଧରି ପଟୁ ଚାଟୁ ଭାଷାରେ କୃଷ୍ଣ କହୁଛନ୍ତି, ମୁଁ କ'ଣ ପର କି? ମୁହଁ ତଳକୁ ପୋତିଛ କାହିଁକି ରାଧାରାଣୀ? ମୋତେ କ'ଣ ପର ବୋଲି ଭାବୁଛ? ଯିଏ ପୀୟୂଷକୁ ଅମୃତକୁ ପରସିଥାଏ ସିଏ ଆନନ୍ଦ ପାଏ, ସେ ଆହ୍ଲାଦ ପାଏ, ଉଷତ ହେଇଯାଏ। ପୀୟୂଷମୟ ପ୍ରେମକୁ ଆସ୍ୱାଦନ କରିବା ଉଚିତ। କାମ ହେଉଛି ମାଦକ, ସେଥିରୁ ନିବୃତ୍ତ ହେବା ଉଚିତ। ହେ ରସଦା ରସଦାୟିନୀ, ପରଶମଣି ତୁଲ୍ୟ ତୁମେ। ମୁଁ ହେଉଛି ଲୁହା, ତୁମେ ରାଧାରାଣୀ ପରଶମଣି, ମୋତେ ସ୍ପର୍ଶ କଲେ ମୁଁ ସୁବର୍ଣ୍ଣ ହେଇଯିବି, ଅର୍ଥାତ୍ ମୋର ସଦ୍ଗତି ହେଇଯିବ ବୋଲି କୃଷ୍ଣଚନ୍ଦ୍ର କହୁଛନ୍ତି। ମୁଁ ଯେଣୁ ତୁମର ପ୍ରେମର ପୂଜାରୀ, ତୁମର କିଣା ଦାସ, ତେଣୁ ମୋ ପ୍ରତି କୃପା କର।
ପରକଟ ପରକଟ କେ କିରତି କିରତି ସମ ରୂପର।
ପରଖି ରଖିଛି ଗୁଣ ନିଧି ନିଧି ରୂପା କୃପା କଳବର।
ପରମ ଦାସ ଦା ବଇଲେ ସରେ କି ଫଳ କଳ୍ପ ପାଦ ପର।
ପର ବୀଣା ବୀଣା କରୁଣା ହେଲେ ତ ବଳି ମୋ ଫୁଲ ଚାପର।
ପରଲୋକ ବନ୍ଧୁ ରସ ସିନ୍ଧୁ ସିନା ବାରଣୀ ମୋର ତାପର।
ପରମ୍ପରା ପରା ପରାଧୀନ ରାଜେ ବହୁ ଯଶ ଉଡ଼ୁପର।
ହେ ରାଧାରାଣୀ, ପରକଟ ପରକଟ କେ କିରତି, ଏପରି କୀର୍ତ୍ତି ତୁମେ ପ୍ରକଟ କରିବ ଆମ ଇଏ ଗୋପ କଟକରେ କାହିଁକି, ବିଶ୍ୱ କଟକରେ ସେ କୀର୍ତ୍ତି ପ୍ରସାର ହେବ। ରତି ସମା ରୂପ ଧାରଣ କରିଛ ତୁମେ ରତି ପରି। କଳ୍ପ ପାଦପର ଫଳ କ'ଣ କେବେ ସରିଯାଏ? ଯେତେ ଦାନ କଲେ ମଧ୍ୟ କଳ୍ପତରୁର ଫଳ ନିଃଶେଷ ହୁଏ ନାହିଁ। ହେ ପ୍ରବୀଣା, ତୁମେ ଯଦି କରୁଣା ଊଣା କରିବ ତାହେଲେ ଫୁଲ ଚାପ ଫୁଲସର କନ୍ଦର୍ପର ମୁଁ ଶିକାର ହେବି, ବଳି ମୁଁ ଫୁଲ ଚାପର। ତେଣୁ ଇହଲୋକ ପରଲୋକର ବନ୍ଧୁ, ଏ ଲୋକରେ ତୁମକୁ ନ ପାଇଲେ ଫୁଲସର ମୋତେ ବଳି ଦେଇଦେଲେ, ଅର୍ଥାତ୍ କନ୍ଦର୍ପ ସରାଘାତରେ ମୁଁ ମୃତ୍ୟୁ ଲାଭ କଲେ ମଧ୍ୟ ପରଲୋକରେ ତୁମେ ବନ୍ଧୁ। ଅନ୍ୟ ଅର୍ଥରେ ପରଲୋକ ହେଉଛି ଶ୍ରେଷ୍ଠ ନିତ୍ୟ ଗୋଲକର ବନ୍ଧୁ। ହେ ରସସିନ୍ଧୁ, ତୁମେ ମୋର ତାପର, ବିରହ ତାପର, ବିଚ୍ଛେଦ ତାପର, କନ୍ଦର୍ପ ଜ୍ୱାଳାର ବାରିଣୀ ହେବ, ନିବାରିଣୀ ହେବ। ଏହି ପରମ୍ପରା ତୁମର, ଏହି ଯଶକୀର୍ତ୍ତି ତୁମର ରହିବ।
ପରାଧୀନକୁ ତ୍ରାଣ କରିବାରେ ତୁମର ବହୁ ଯଶ ବହୁ କୀର୍ତ୍ତି ବାନା ଉଡ଼ୁଥାଉ, ଏହା ହିଁ ମୋର କାମନା।
ପରଶଂସା ସାର ସଂସାର ଭିତରେ ତରଣୀ ସ୍ମର ଆପର।
ପରପାନକ ସ୍ୱାଦୁ ଭାସି ଭାସିଲେ ହସିବେ ବାମା ଗୋପର।
ପରବରତିଲେ ଅପରାଧେ ରାଧେ ଯୋଗ୍ୟ କି ତୋହ କୋପର।
ପରମାର୍ଥ ତୀର୍ଥ ବାରଇ କି ବାରେ ଅନୁଗରିତି ପାପର।
ପରଶଂସି ଶଶୀ ମୁହିଁକି ମୁହିଁକି କହିବି ଫଳ ତପର।
ପରସନ ସନ ମତେ ଉଦେ ହଉ ଭାଗ୍ୟ କୋଟି କଳପର।
ଏ ସଂସାରର ସାର ହେଉଛି ପ୍ରଶଂସା। ତୁମର କୀର୍ତ୍ତି ପ୍ରଶଂସା ହେଉ। ତରଣୀ ସ୍ମର ଆପର, ସ୍ମର ସମୁଦ୍ର କନ୍ଦର୍ପ ସାଗରକୁ ପାରି ହେବା ପାଇଁ ତୁମକୁ ମୁଁ ପ୍ରଶଂସା କରିବି, ତୁମେ ହେବ ମୋର ତରଣୀ। ହେ ସ୍ୱାଦୁଭାଷିଣୀ, ହେ ଅମୃତ ଭାଷିଣୀ, ପ୍ରପାନକ ଅର୍ଥାତ୍ ପାନୀୟ ଜଳ ବୋଲି କହିଲେ ହସିବେ ବାମା ଗୋପର। ଏ ସ୍ମରକୁ ବା ସ୍ମରର ଯେଉଁ ଆପ ଜଳ, ତାକୁ ପ୍ରପାନକ କହିଲେ, ପାନୀୟ ବୋଲି କହିଲେ ଗୋପବାମା ମାନେ ହସିବେ। କାହିଁକି ନା ଗୋପବାମା ମାନେ କନ୍ଦର୍ପକୁ ସମ୍ପୂର୍ଣ୍ଣ ବିଧ୍ୱସ୍ତ କରିଛନ୍ତି, କାମକୁ ଧ୍ୱଂସ କରି କୃଷ୍ଣ ପ୍ରେମ ଲାଭ କରିଛନ୍ତି। ଆଉ ଏ କୃଷ୍ଣ ଯଦି ତୁମ ଚରଣାରବିନ୍ଦରେ ଅପରାଧୀ ହେଇଛି, ତୁ କ'ଣ କୋପ କରିବୁ? କୃଷ୍ଣଙ୍କ ପ୍ରତି ତୁ କ୍ରୋଧାନ୍ୱିତ ହେବୁ? ଅସମ୍ଭବ। କାରଣ ଯେଉଁ ତୀର୍ଥ ପରମାର୍ଥ ପ୍ରଦାନ କରେ, ସେ ତୀର୍ଥ କ'ଣ ପାପୀକୁ ଅପରାଧୀକୁ ବାରଣ କରେ ମୋ ପାଖକୁ ଆସନା? କୃଷ୍ଣଚନ୍ଦ୍ର ବିନତି କରୁଛନ୍ତି, ହେ ଶଶିମୁହିଁ, ତୋତେ ପ୍ରଶଂସା କରି ମୁଁ କ'ଣ କହିବି? ତୋତେ ଦର୍ଶନ କରିବା ହେଉଛି ମୋର ତପସ୍ୟାର ଫଳ। ତେଣୁ ପ୍ରସନ୍ନ ହୁଅ, ସମ୍ମତି ପ୍ରଦାନ କର, ମୋର ଆନ୍ତରିକ ପ୍ରେମକୁ ସ୍ୱୀକାର କର। କୋଟି କଳ୍ପର ତପସ୍ୟା ମୋର ସିଦ୍ଧ ହେଉ, ମୋର ଭାଗ୍ୟ ଉଦୟ ହେଉ।
ପରତକ୍ଷ ଲକ୍ଷ ଲକ୍ଷ ମୋକ୍ଷ ଧନ ଥାଇ କାମ ବିତ୍ତ ପର।
ପରଦାନ କରି କରି ଗତି ଗତି କର ଏ ଦିନରୁ ପର।
ପରତାପ ତାପ ବଢ଼ୁଛି ମୋହର ନିରତେ କନ୍ଦର ପର।
ପରଚଣ୍ଡ ହରେ ହରି ନ ପାରେ କି ପ୍ରଭା ବିରହ ପର।
ପରଳ ପ୍ରେମ ତ ଅକ୍ଷର ଅକ୍ଷର ନ ଦିଶିଲା ସମୀପର।
ପରଚକ୍ଷୁ ମୋର ନବୀନା ବିନା କେ ହାରିଣୀ ସେ ସନ୍ତାପର।
କୃଷ୍ଣଚନ୍ଦ୍ର ରାଧାରାଣୀଙ୍କୁ କୋଳରେ ବସାଇ କହୁଛନ୍ତି, ପ୍ରତ୍ୟକ୍ଷ ହେଇଛି ଲକ୍ଷ ଲକ୍ଷ ମୋକ୍ଷ ଧନ। ଯିଏ କାମ ବିପକ୍ଷ, କନ୍ଦର୍ପ ଶତ୍ରୁ, ପଞ୍ଚାନନ ଶିବ, ତାଙ୍କ ପାଖରେ କ'ଣ ଧନ ନାହିଁ? ଲକ୍ଷ ଲକ୍ଷ ମୋକ୍ଷ ଧନ ଅଛି, ତଥାପି ସେ ପାର୍ବତୀଙ୍କ ପ୍ରତି ପ୍ରୀତିଶୀଳ ହେଇଛନ୍ତି। ତୁମେ ମୋର ଲକ୍ଷ ଲକ୍ଷ ମୋକ୍ଷ ଧନ, ତୁମେ ମୋର କାମ ବିପକ୍ଷ ଅର୍ଥାତ୍ କାମର ପ୍ରକୋପ ନାଶକାରିଣୀ। ତେବେ ପରଦାନ କରି କରିଗତି ଗତି କର ଏ ଦୀନ ଭୂପର। ଦୀନ ଅକିଞ୍ଚନ ଭିତରେ ମୁଁ ସମ୍ରାଟ, ମୋତେ ଗତି ଦିଅ, ମୋତେ ଏ କନ୍ଦର୍ପ ଜ୍ୱାଳାରୁ ଉଦ୍ଧାର କର। ମୋ ବିରହ ହସ୍ତିକୁ ବିଦାରଣ କରିବା ପାଇଁ ତୁମେ ହେଉଛ ସିଂହ ତୁଲ୍ୟା। ଆହୁରି ସେତିକି ନୁହଁ, ଏ ପ୍ରେମ ହେଇଛି ମୋର ଚକ୍ଷୁର ପରଳ, ଅକ୍ଷର ଅକ୍ଷର ଦେଖାଯାଉନି, ପାଖରେ ଥିବା ଅକ୍ଷର ମୋତେ ଦେଖାଯାଉନି, କାରଣ ପ୍ରେମର ପରଳ ଆଖିରେ ପଡ଼ିଯାଇଛି। ତୁମେ ମୋର ଏକମାତ୍ର ପରଚକ୍ଷୁ। ଏ ପ୍ରତ୍ୟେକ ଧାଡ଼ିରେ ଆରମ୍ଭରେ ପର, ଶେଷରେ ପର, ପର ଶୃଙ୍ଖଳାରେ ଏ ଛାନ୍ଦଟି ରଚନା ହେଇଛି। ପରଚକ୍ଷୁ ମୋର ନବୀନା ବିନା କେ ହାରିଣୀ ସେ ସନ୍ତାପର। ଏ ସନ୍ତାପ ନବୀନା ବିନା ଆଉ କିଏ ବା ହରଣ କରିବ? ତୁମେ ହିଁ ଏକମାତ୍ର ମୋର ଭରସା।
ପରଭାତ ଭଜନି ତନିତମ୍ବିନୀ ଜୀବନ ଏ କୁଣ ପର।
ପରମେଷ୍ଟି ସୃଷ୍ଟି ମଧ୍ୟେ ମଧ୍ୟାନ ଗତି ନାହିଁ ପଶୁ ପର।
ପରଜ୍ୱଳିତ ଫୁଲ କାଣ୍ଡ ଦହନେ ମୋ ଦେହ ଗତି ସିପର।
ପରଭଞ୍ଜନ ଜନମାଏ ତାପକୁ ଅସନ ହୋଇ ସାପର।
ପରଭୃତ କଣ୍ଠି କଣ୍ଠିରବ ମଧ୍ୟା ବରି କରି ବଳ ପର।
ପର ସିଦ୍ଧି ସିଦ୍ଧି ଦାୟୀ ସାର୍ଥକାରୀ ତୁମ ହେ ପର।
ଅତି ସୁନ୍ଦର ଚାଟୁବାକ୍ୟ ପ୍ରକାଶ କରିଛନ୍ତି କୃଷ୍ଣଚନ୍ଦ୍ର। ପରଭାତ ଭଜନୀ, ପ୍ରଭାତରୁ ଉଠିଲେ ମୁଁ ରାଧା ରାଧା ଜପେ, ତୁମେ ମୋର ପ୍ରାତସ୍ମରଣୀୟା। ହେ ରାଧେ, ହେ ନିତମ୍ବିନୀ, ମୁଁ ସବତୁଲ୍ୟ, ତୁମେ ମୋର ଜୀବନ, ଜୀବନ ଏ କୁଣ ପର। ଏ ପରମେଷ୍ଠି ବ୍ରହ୍ମାଙ୍କର ଏ ସୃଷ୍ଟିରେ ଆଉ ମୋର ଆନଗତି ନାହିଁ। ପଶୁପ ମାନେ ଗୋପାଳ ନନ୍ଦନ ମୁଁ। ଏ ବିଧାତା ସୃଷ୍ଟିରେ ମୋର ଏକମାତ୍ର ଗତି ହେଉଛନ୍ତି ସେଇ ରାଧାରାଣୀ। ପ୍ରଜ୍ୱଳିତ ହେଉଛି ଫୁଲକାଣ୍ଡ, ଅର୍ଥାତ୍ କନ୍ଦର୍ପର ଶର ଅଗ୍ନିତୁଲ୍ୟ ବର୍ଷା କରୁଛି। ମୋର ଦେହ ହେଉଛି ସିପ, ଶାମୁକାର ଖୋଳପାକୁ ସିପ କହନ୍ତି, ତାହା ଯେମିତି ପୋଡ଼ିଯାଏ ମୋ ଦେହ ସେମିତି ଜଳି ପୋଡ଼ି ଯାଉଛି। ଏବଂ ପରଭଞ୍ଜନ ଜନମାଏ ତାପ, ପ୍ରଭଞ୍ଜନ ପବନ ସନ୍ତାପ ଜନ୍ମ କରୁଛି, କାରଣ ସାପର ସର୍ପର ଇଏ ହେଉଛି ଅସନ ବା ଭୋଜନ। ହେ ପରଭୃତ କଣ୍ଠି, କୋକିଳ କଣ୍ଠି, ହେ କଣ୍ଠିରବ ମଧ୍ୟା ସିଂହକଟି, ବରି କରି କଳପର କଳ୍ପ କଳ୍ପ ଧରି ତୁମକୁ ହିଁ ମୁଁ ବରଣ କରିଛି। ପ୍ରତି ଯୁଗେ ପ୍ରତି ଜନ୍ମେ କୃଷ୍ଣ ଗତି ରାଧା। ପରସିଦ୍ଧି ଦାୟୀ, ପରସିଦ୍ଧି ସିଦ୍ଧିଦାୟୀ, ପ୍ରସିଦ୍ଧି ଏବଂ ସିଦ୍ଧିଦାତ୍ରୀ ରାଧାରାଣୀ ସାର୍ଥକାରିଣୀ, ତୁ ମୋହର ଜପର, ମୋର ଯୋଉ ଜପ ତପ ତପସ୍ୟା ସାଧନା ତାର ସିଦ୍ଧି, ତାର ସାର୍ଥକକାରିଣୀ ହଉଛୁ ତୁ ରାଧାରାଣୀ। ଏ କଥାକୁ ଟିକେ ହେଜ ମନେ ରଖ।
ପରବତ ବତ ଉରଜା ରଞ୍ଜା ହାସେ ଚିତ ମଧୁପର।
ପର ସଙ୍ଗ ସଙ୍ଗ ପଦ୍ମିନୀର ନୀର ତରେ ଇଚ୍ଛା ମଧୁପର।
ପରମାଣୁ ଦରି ଦରିଦ୍ର ନିଧିରେ ଧୀରେ ଭାଳି ମହି ପର।
ପର ଚେହେବାର ବାରଣ ଗତିର ସୁକୃତ କି ଅଳପର।
ପରତେ କର କର କଦନ୍ତି ମତି ବିଚେଷ୍ଟା ରସ କୁପର।
ପର ସାଦ ସାଦରେ ତୁ ଦୋଷ ଥିଲେ ପ୍ରକାଶ ରୀତି ସୁପର।
ଏ ଅଳଙ୍କାର ପ୍ରିୟ କବି ସୁନ୍ଦର ଅନୁପ୍ରାସ, ପର ପର ଆଦ୍ୟ ପ୍ରାନ୍ତାନୁପାସ ପ୍ରାସ, ଆଦ୍ୟରେ ପର ଶେଷରେ ପର। ତେବେ ଆଦ୍ୟ ପ୍ରାନ୍ତାନୁପ୍ରାସରେ କହୁଛନ୍ତି ପରାବତ ବତ ଉରଜା ରଞ୍ଜା ହାସେ ଚିତ୍ତ ମଧୁପର। ଟିକେ ସ୍ମିତହାସ ପ୍ରକାଶ କର, ଚିତ୍ତ ମଧୁପର ଚିତ୍ତକୁ ରଞ୍ଜିତ କର। ହେ ପର୍ବତସ୍ତନୀ ପରସଙ୍ଗ ସଙ୍ଗ ପଦ୍ମିନୀର ନିରତର ଇଚ୍ଛା ମଧୁପର, ମଧୁପ ଭ୍ରମର ନିରତ ଅବିରତ ପଦ୍ମିନୀର ସଙ୍ଗ କାମନା କରେ। ହେ ପରମାଣୁ ଦରି ଦରିଦ୍ର ନିଧି, ପରମାଣୁ ମାନେ କ୍ଷୁଦ୍ର, ଦରି ପରି କଟି ଯାହାର, ହେ ଦରିଦ୍ର ନିଧି ଧୀରେ ଭାଳି ମହିପର, ଧୀରେ ଭାଳ ଚିନ୍ତା କର। ମହିପ ମାନେ ରାଜା, ଅର୍ଥାତ୍ ତୁମେ ରାଜା ହେଲେ ମୁଁ ଦରିଦ୍ର। ପରଚେ ହେବାର ବାରଣ ଗତିର ସୁକୃତ କି ଅଳପର। ରାଜା ବାରଣରେ ବା ହାତୀ ପୃଷ୍ଠରେ ଗଜ ପୃଷ୍ଠରେ ଗମନ କରନ୍ତି ରାଜା ମହାରାଜା, ତାଙ୍କ ସହିତ ପରିଚିତ ହେବା ବା ପରିଚୟ ହେବା କ'ଣ କମ୍ ବଡ଼ କୃପା, କମ୍ ବଡ଼ ବିଧାତାଙ୍କର ଆଶୀର୍ବାଦ? ଅଳପ ସୁକୃତ ନୁହେଁ, ବହୁ ସୁକୃତ ବଳରୁ ସେଇ ବାରଣ ଗତି ମହିପ ରାଜା, ଅର୍ଥାତ୍ ହେ ରସରାଜେଶ୍ୱରୀ, ତୁମ ସହିତ ସମ୍ପର୍କ ବା ପରିଚୟ ହେଇଛି। ହେ କରକ ଦନ୍ତି, ଡାଳିମ୍ବ ପରି ଦନ୍ତ ତୁମର, ରସକୂପର ବିଚେଷ୍ଟା, ହେ ରସାଧାନୀ ରସନିଧାନୀ, ତୁମର ସକଳ ବିଚେଷ୍ଟା ରସମୟ ବିଚେଷ୍ଟା। ମୋ ପ୍ରତି ପ୍ରସାଦ ସାଦରେ ଦୋଷ ଥିଲେ ତାକୁ କ'ଣ କରିବ ନା ସୁରୂପର, ସୁରୂପ ହେଉଛି କୁଲା। କୁଲା କ'ଣ କରେ? ଧାନକୁ ରଖେ, ଯାହା ଥାଏ ଖୁଦ କୁଣ୍ଡା ତାକୁ ପାଛୁଡ଼ି ବାହାର କରିଦିଏ। କୁଣ୍ଡାକୁ ବାହାର କରିଦେଇ ଧାନକୁ ରଖେ କୁଲା। ଅତଏବ ମୋ ଦୋଷକୁ ବାହାର କରିଦେଇ ଗୁଣକୁ ଗ୍ରହଣ କରିବୁ। ତେଣୁ ପ୍ରକାଶ ରୀତି ସୂର୍ପର କୁଲାର ଗୁଣ ଗ୍ରହଣ କର।
ପରଶୁ ଶ୍ରବଣା ବଣା ବୁଦ୍ଧି ହୋଏ ଯଥା ପାଠ ପ୍ରତିପର।
ପରଜାପତି କରିଅଛି ଅଛିଦ୍ରେ ବିକାମୁ ତୋ ସ୍ୱରୂପର।
ପରବାସିତ ଶୀତ ହାସି ନୋହିବି ସାକ୍ଷୀ ଦେଲି ପ୍ରଦୀପର।
ପରମାଣ କର ମାନେ ଶୁଣାଇବୁ ନାହିଁ ଭାଷା ପ୍ରଳାପର।
ପରଭାକର ରାଧା ହୃଦ ପଦ୍ମକୁ ବିନୟର ସାଧି ପର।
ପରଭାଅଙ୍ଗୀ ଅଙ୍ଗୀକୃତ ସ୍ମିତରେ ଖସିବ ସେ ତଳ ପର।
କୃଷ୍ଣଚନ୍ଦ୍ର କହୁଛନ୍ତି, ପରତେ କର କରକ ଦନ୍ତି ପରଶୁଶ୍ରବଣା, ମତେ ପ୍ରତେ କର ବଣା ବୁଦ୍ଧି ହୁଏ ଯଥା ପାଠ ପ୍ରତିପର। ପ୍ରତିପ ବିପରୀତ ହେଲେ ପାଠ ବଣା ହେଇଯାଏ। ପ୍ରତିକୂଳ ପରିସ୍ଥିତିରେ ବିଦ୍ୟା ମନେ ପଡ଼େ ନା। ତେଣୁ ପରଶୁ ପରି ତୋର ଶ୍ରବଣ ପରଜାପତି କରିଅଛି ଅଛିଦ୍ରେ। ତୁ ମୋର ପ୍ରଜାପତି, ତୁ ମୋର ବିଧାତା, ଭାଗ୍ୟ ବିଧାତା, ତୋ ସ୍ୱରୂପରେ ମୁଁ ବିକା ହେଇଯାଇଛି। ତୋ ସ୍ୱରୂପ ସୌନ୍ଦର୍ଯ୍ୟର ମାଧୁର୍ଯ୍ୟରେ ବିମୋହିତ ହେଇ ମୁଁ ତୋର କିଣା ଦାସ ହେଇଯାଇଛି। ପରବାସିତ ଶୀତ ହାସି ନୋହିବି, ମୁଁ ପ୍ରବାସୀ ହେବିନି, କେବେ ତୋତେ ଛାଡ଼ି କୁଆଡ଼େ ଯିବିନି। ସାକ୍ଷୀ ଦେଲି ପ୍ରଦୀପର, ଦୀପଶିଖା ଛୁଇଁ ସାକ୍ଷୀ ପ୍ରଦାନ କରୁଛନ୍ତି କୃଷ୍ଣଚନ୍ଦ୍ର। ପରମାଣ କର ମାନେ ଶୁଣାଇବୁ ନାହିଁ ଭାଷା ପ୍ରଳାପର। କେବେ ମାନରେ ଅଭିମାନରେ ଗୁମାନରେ ପ୍ରଳାପ କରିବୁ ନାହିଁ, ଏହା ପ୍ରମାଣ କରିଦେ। ଦୀପ ଛୁଇଁ ତୁ ମଧ୍ୟ କହିଦେ। ହେ ପରଭା ଅଙ୍ଗୀ, ହେ ପ୍ରଭା ଯୁକ୍ତ ତୋର ଅଙ୍ଗ, ତେଜିଆନ ଅଙ୍ଗ ଜ୍ୟୋତିଷ୍ମତୀ ପ୍ରଭାକର ରାଧା ହୃଦ ପଦ୍ମକୁ ବିନୟ ରସାଧିପର। ରସାଧିପ ରସେଶ୍ୱର କୃଷ୍ଣଚନ୍ଦ୍ର ରାଧାରାଣୀଙ୍କୁ ଯେଉଁ ବିନୟ କହିଲେ, ରାଧା ହୃଦୟ ପଦ୍ମ ହେଲେ। ଇଏ ବିନୟ ବାକ୍ୟ, ଚାଟୁ ବାକ୍ୟ ପ୍ରଭାକର ସୂର୍ଯ୍ୟ ପରି ରାଧାଙ୍କ ହୃଦୟକୁ ଆହ୍ଲାଦିତ ଆନନ୍ଦିତ କଲା। ସେଇ ପ୍ରଭାଙ୍ଗୀ, ସେଇ ଶୋଭାଙ୍ଗୀ, ସେଇ ଜ୍ୟୋତିର୍ମୟୀ ରାଧା ଅଙ୍ଗୀକୃତ କଲେ କିପରି? ସ୍ମିତରେ ହସି ଖସି ବସେ ତଳପର। କୃଷ୍ଣଙ୍କର ଜାନୁପ୍ରଦେଶରୁ କୋଳରୁ ଖସି ତଳେ ବସିଲେ, ସାମାନ୍ୟ ସ୍ମିତହାସ ପ୍ରକାଶ କଲେ। ଏହା ହିଁ ତାଙ୍କର ସମ୍ମତି, ତାଙ୍କର ସ୍ୱୀକୃତି।
ପରମାନନ୍ଦ ମୁଦରେ କୋଳ କଲେ ବଢ଼ାଇ ଭୁଜ ଯୁପର।
ପରମତ ମତ କାନ୍ତର ବିଲୋକି ସୀମା କି ରାଧା କମ୍ପର।
ପରଖରେ ଜାତ ପୁଲକ ତୁଲକି ପ୍ରଫୁଲ୍ଲ ଫୁଲ ନିପର।
ପରକାଳେ ସାର୍ଥ ହେଲା ବିଚାରିଲେ ନନ୍ଦନ ଗୋପ କୁବର।
ପରକୀୟ ନବ ସଙ୍ଗମ ଚାଟୁଏ ଶୃଙ୍ଖଳା ନିୟମ ପର।
ପରବୋଧ ଧୀରେ ଧୀରେ ଘେନନ ବାଧିବ ତାପ ଜନ୍ତୁ ପର।
ପରସ୍ପର ରାଧା କୃଷ୍ଣ ଭାବ ଭାବେ ସଦାମଣି ମଣ୍ଡପର।
ପରପଞ୍ଚ ବଞ୍ଚନାକୁ ଅଭିମନ୍ୟୁ ଦାସ ମଦନ ବାପର।
ରାଧାରାଣୀଙ୍କର ଅଙ୍ଗୀକାର ଯୁକ୍ତ ବା ଅଙ୍ଗୀକାର ସୂଚକ, ସମ୍ମତି ସୂଚକ ସ୍ମିତହାସ ଏବଂ ତଳକୁ ଖସି ବସିବାରେ କୃଷ୍ଣ ଅଧିକ ଆନନ୍ଦିତ ହେଇଛନ୍ତି। ପରମାନନ୍ଦ ମୁଦରେ କୋଳ କଲେ, ବଢ଼ାଇ ଭୁଜ ଜୁପର, ଭୁଜ ଜୁପକୁ, ଭୁଜ ଦଣ୍ଡକୁ ବଢ଼ାଇ ପୁଣି ଆଲିଙ୍ଗନ କରିଛନ୍ତି। ପ୍ରମତ୍ତ ମତ୍ତ କାନ୍ତର ପ୍ରମତ୍ତ ଅବସ୍ଥା ଦେଖି ରାଧାଙ୍କର ସର୍ବାଙ୍ଗରେ କମ୍ପ ଖେଳିଗଲା, ଶରୀରରେ ପୁଲକ ଜାତ ହେଲା, ଫୁଲ ନିପର, ନିପ ମାନେ କଦମ୍ବ ଫୁଲ ପରି ରୋମାଞ୍ଚିତ ହେଲା ଶରୀର। ତେବେ ପରକାଳ ସାର୍ଥ ହେଲା ବିଚାରିଲେ ନନ୍ଦନ ଗୋପ ଭୂପର, ଭୂପ ମାନେ ରାଜା, ଗୋପ ରାଜା ନନ୍ଦ, ନନ୍ଦନନ୍ଦନ କ'ଣ ବିଚାର କଲେ? ପରକାଳ ସାର୍ଥ ହେଲା, ପର ମାନେ ଶ୍ରେଷ୍ଠ, ଶ୍ରେଷ୍ଠ ସମୟ ସାର୍ଥକ ହେଇଗଲା। ପରକୀୟ ନବସଙ୍ଗମ, ପରକୀୟା ପ୍ରୀତିର ପ୍ରଥମ ନବସଙ୍ଗମର ଚାଟୁ ଏ ଶୃଙ୍ଖଳାମୟ ପଦ୍ୟ ନିୟମ ପର ପର ନିୟମରେ ରଚନା କରିଛନ୍ତି କବି। ହେ ଧୀରେ, ହେ ପଣ୍ଡିତ ମାନେ, ଧୀରେ ବୁଦ୍ଧିରେ ପରବୋଧ ଏହାକୁ ପ୍ରବୋଧ କର। ଘେନ ନବାଧିବ ତାପ ଜନ୍ତୁପର, ଜନ୍ତୁପ ଯମ ଜନ୍ତୁପତିର ବାଧା ହେବ ନାହିଁ। ପରସ୍ପର ରାଧା କୃଷ୍ଣଙ୍କର ଭାବକୁ ଭାବି ମଣିମଣ୍ଡପ ଉପରେ ରାଧା କୃଷ୍ଣଙ୍କର ସେଇ ସଙ୍ଗମ, ସେଇ ଯୁଗଳ ମୂର୍ତ୍ତିକୁ ଧ୍ୟାନ କରି ପ୍ରପଞ୍ଚ ବଞ୍ଚନାକୁ ମଦନ ବାପ, ମଦନ ତାପର ନିରାକରଣ ସହିତ ମଦନ ବାପ କୃଷ୍ଣଚନ୍ଦ୍ରଙ୍କର ପ୍ରପଞ୍ଚମୟ ବଞ୍ଚନାକୁ ଧ୍ୟାନ କରୁଛନ୍ତି। ଅଭିମନ୍ୟୁ ଦାସ ରୂପରେ ସ୍ତୁତି କରି ଏଇ 82 ଛନ୍ଦକୁ ସମାପ୍ତ କରିଛନ୍ତି।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
83 ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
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 ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।